ବହୁତ କଲ୍ ମୋତେ ଆସୁଛି ଆଉ ସମସ୍ତେ କହୁଛନ୍ତି କି ସାର୍, ବେପାର କେମିତି ବଢ଼ିବ, ବିଜନେସ୍ କେମିତି ଡେଭଲପ୍ କରିବ, ତା ଉପରେ ଆପଣ ଭିଡ଼ିଓ କରନ୍ତୁ। ଆପଣଙ୍କର ଏ ଭିଡ଼ିଓ ଗୁଡ଼ା ଆମକୁ ବହୁତ ଭଲ ଲାଗୁଛି। ବିଜନେସ୍ ବଢ଼ିବା ପାଇଁ ହେଲେ ଏମିତି ଅନେକ ଜିନିଷ ଅଛି, ଯେତେ କହିଲେ ମଧ୍ୟ ଆହୁରି କମିଯିବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁ ଚ୍ୟାନେଲ୍ ନାଁ ହେଉଛି ବାସ୍ତୁ କଥା, ଆପଣଙ୍କର ପ୍ରିୟ ଚ୍ୟାନେଲ୍ ବାସ୍ତୁଦେବଙ୍କର ଅକୁହା କଥା, you have to learn. ଦର୍ଶକ ବନ୍ଧୁ, ବାସ୍ତବରେ ଗୋଟେ ବିଜନେସ୍ ଅନୁଷ୍ଠାନରୁ ଭଲ ଦୁଇ ପଇସା ରୋଜଗାର କରିବାକୁ ହେଲେ ମୁଖ୍ୟତଃ ଗୋଟିଏ ଜିନିଷ ଉପରେ ମୁଁ ଫୋକସ୍ କରିଥାଏ, ଆଉ ସେ ଜିନିଷଟି ହେଉଛି ଆପଣଙ୍କର ଦୋକାନର ରଙ୍ଗ। ଯଦି ଦୋକାନର ରଙ୍ଗ ବାସ୍ତୁଶାସ୍ତ୍ର ହିସାବରେ ଆପଣ ରଖିଛନ୍ତି, ତ ଡେଫିନେଟଲି ବିଜନେସ୍କୁ ଗ୍ରୋ କରିବା ପାଇଁ ଏହା ବହୁତ ସାହାଯ୍ୟ କରିବ। ତେଣୁ ଏଇ ବ୍ୟବସାୟୀ ପ୍ରତିଷ୍ଠାନ ଉପରେ ଯେଉଁ କେମିତି ଆପଣ ରଙ୍ଗ କରିବେ, ସେ ରଙ୍ଗ ଉପରେ ମୁଁ ମଧ୍ୟ ଗୋଟିଏ ଭଲ ଭିଡ଼ିଓଟିଏ ମୁଁ କରିଛି, ବହୁତ ଆଗରୁ କରିଛି, କିନ୍ତୁ ଟିକେ କଷ୍ଟ ଲାଗିଲା ମୋତେ, ତା'ର ଭ୍ୟୁ ଟିକେ କମିଗଲା। ମୁଁ ତା'ର ଲିଙ୍କ୍ ଦେଇଦେଉଛି ଦର୍ଶକ ବନ୍ଧୁ, ଉପରେ ଆପଣଙ୍କ ଲିଙ୍କ୍ ଦେଇଦେଉଛି। ସେ ଲିଙ୍କରେ କ୍ଲିକ୍ କରିକି ଏ ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ସେ ଲିଙ୍କରେ ଆପଣ କ୍ଲିକ୍ କରିକି ସେ ଭିଡ଼ିଓ ମଧ୍ୟ ଦେଖିଦେବେ। ଯଦି ଆପଣଙ୍କର ଦୋକାନର ରଙ୍ଗ ଭୁଲ ରଖିଛନ୍ତି, ବିଜନେସ୍ ତ ଆପଣଙ୍କର ହେବ, ନୋ ଡାଉଟ୍ ବିଜନେସ୍ ଚାଲିବ, କିନ୍ତୁ ଆଶାନୁରୂପକ ଯେଉଁ ଫଳ ହେବ ନାହିଁ। ତ ମୁଁ କହି ରଖୁଛି, ମୁଖ୍ୟତଃ ଆମେ ଚାରୋଟି ଦିଗ ବିଷୟରେ ମୁଁ କହିଦେଉଛି କି କି ସ୍ପେଶିଆଲି ମୁଁ କହିବି। ବାସ୍ତୁରେ ତ ଅନେକ ପ୍ରକାର ରଙ୍ଗ କୁହାହେଇଛି, ଏଇଟା ଦେଇପାରିବେ, ନହେଲେ ସେଇଟା ଦେଇପାରିବେ, ଏଇଟା ନହେଲେ ସେଇଟା। କିନ୍ତୁ ମୋର ଯେଉଁ ଫେଭରାଇଟ୍, ମୋର ଏତେ ବର୍ଷ ଯେଉଁ ଏକ୍ସପିରିଏନ୍ସରୁ ମୁଁ ଯାହା ଆପଣଙ୍କୁ କହିବି, ସିଙ୍ଗିଲ୍ ଗୋଟେ ଗୋଟେ କଲର୍ କହିବି। ଆପଣ ସେ କେବଳ କିଛି ପଇସା ଖର୍ଚ୍ଚ କରିବେ, ଦୋକାନ ଘରର ରଙ୍ଗ ଆପଣ ପରିବର୍ତ୍ତନ କରିବେ। ଆଉ ଗଛ, ଦୁଇଟି ଗଛ ମୁଁ କହିବି, ସେ ଗଛ କେଉଁ ଦିଗରେ ଆପଣ ଲଗେଇବେ। ଏତିକି କରିକି ଦର୍ଶକ ବନ୍ଧୁ, ମୁଁ ତ ପ୍ରତ୍ୟେକ ଏପିସୋଡ଼ରେ ମୋ ଟେଲିଫୋନ୍ ନମ୍ବର ମୁଁ ଦେଉଛି, ଏଇଥିପାଇଁ ଦେଉଛି, ଆପଣ ମୋତେ କୁହନ୍ତୁ ରେଜଲ୍ଟ ମିଳିଲା କି ନ ମିଳିଲା। କ'ଣ କରିବେ ଦର୍ଶକ ବନ୍ଧୁ, ମୁଁ କହିଦେଉଛି। ଯଦି ସିଙ୍ଗିଲ୍, ମୁଁ ଆପଣଙ୍କୁ କହିଛି ଦର୍ଶକ ବନ୍ଧୁ, ଗୋଟିଏ ଗୋଟିଏ କଲର୍ ମୁଁ କହିବି, କୌଣସି ଦିଗର ଦୁଇଟା ତିନିଟା କଲର୍ ମୁଁ କହିବିନି, ଗୋଟିଏ କଲର୍ କେବଳ କହିବି। ଆପଣ ସେ କଲର୍ ଆପଣ ଚେଞ୍ଜ କରିନିଅନ୍ତୁ। ଯଦି ଆପଣଙ୍କର ଅଲଗା କଲର୍ ଅଛି, ଆପଣ ଚେଞ୍ଜ କରିଦିଅନ୍ତୁ। ପ୍ରଥମ ହେଉଛି ପୂର୍ବ ଦିଗ। ପୂର୍ବ ଦିଗରେ ଧଳା ରଙ୍ଗ ଦିଅନ୍ତୁ। ଯଦି ଆପଣଙ୍କ ପଶ୍ଚିମ ପଟେ ଦୋକାନର ଫେସ୍ ଅଛି, ଆପଣ କଲର୍ ଦିଅନ୍ତୁ ବ୍ଲୁ। ଯଦି ଆପଣଙ୍କ ଉତ୍ତର ପଟେ ଆପଣଙ୍କର ଦୋକାନର ମୁହଁ ଅଛି, ଆପଣ ଦିଅନ୍ତୁ ଗ୍ରୀନ୍। ଯଦି ଦକ୍ଷିଣ ପଟେ ଆପଣଙ୍କର ମୁହଁ ଅଛି, ଦୋକାନର ମୁହଁ ଅଛି, ଆପଣ ଦିଅନ୍ତୁ ରେଡ଼୍। ବାସ୍, ଚାରୋଟି କଲର୍, ଆଉ କୌଣସି କଲର୍ ମୁଁ କହିବିନି। ଆଉ ଦ୍ୱିତୀୟତଃ ଗଛ, ଯଦି ଆପଣଙ୍କର ଦୋକାନର ମୁହଁ ପଶ୍ଚିମ ପଟେ ଅଛି ଆଉ ଦକ୍ଷିଣ ପଟେ ଅଛି, ଗୋଟିଏ ଗଛ ଲଗାନ୍ତୁ, ବର ଗଛ, ଆଉ ତାକୁ ପୁଅ ଭଳି ତାକୁ ଆପଣ ପାଳନ୍ତୁ। ଦେଖିବେ ଗଛ ଯେତେ ବଡ଼ ବଡ଼ ହେବ, ବିଜନେସ୍ ସେତେ ରାଇଜ୍ କରି କରି ଯିବ। ଆଉ ବିଜନେସ୍ ରାଇଜ୍ କଲେ ଟଙ୍କାର ଅଭାବ ରହିବନି ଦର୍ଶକ ବନ୍ଧୁ। ଯଦି ଆପଣଙ୍କ ଦୋକାନର ମୁହଁ ଉତ୍ତର ପଟେ ଅଛି ଆଉ ପୂର୍ବ ପଟେ ଅଛି, ଗୋଟିଏ ଗଛ ମା ତୁଳସୀ, ଦୋକାନରୁ ବାହାରିଲା ସମୟରେ ଡାହାଣ ପଟେ ଆପଣ ମା ତୁଳସୀକୁ ସ୍ଥାପନ କରନ୍ତୁ। କିଛି ଲୋକଙ୍କ ମନରେ ଭ୍ରମ ଥିବ, ଭ୍ରମ ଅଛି ଦର୍ଶକ ବନ୍ଧୁ, କି ତୁଳସୀ ଚଉରା କେବଳ ଘରେ ଲଗାଯାଏ। ମୁଁ କହିବି ଭୁଲ, ଦୋକାନରେ ମଧ୍ୟ ରଖିବା ନିହାତି ଦରକାର ଏବଂ ତୁଳସୀ ମାଆଙ୍କ ସେବା କରିବା ନିହାତି ଦରକାର। ଆଉ ତୁଳସୀ ମାଆଙ୍କ ଉପରେ ମୁଁ ଗୋଟେ ଭଲ ଏପିସୋଡ଼ଟି ମଧ୍ୟ କରିଛି ଦର୍ଶକ ବନ୍ଧୁ, ଯଦି ଆପଣ ଦେଖିନାହାନ୍ତି, I ବଟମରେ ଲିଙ୍କ ଦେଇଦେଉଛି, ଆପଣ ଦେଖିନିଅନ୍ତୁ।